ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
Odisha ଚାରିପାଖରେ ହେବ ରିଙ୍ଗ ରୋଡ୍। କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୟପୁରରୁ ନୂଆପଡ଼ା ଦେଇ କେନ୍ଦୁଝର ଓ ବାଲେଶ୍ୱରକୁ ଯୋଡ଼ିବ ନୂଆ ରାସ୍ତା। 6 ଲେନ୍ ହେବ ଭୁବନେଶ୍ୱରରୁ ପୁରୀ ରୋଡ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ସୁଭଦ୍ରା ମୋଡାଲିଟି। 10 ଜିଲ୍ଲାରୁ ବିଭିନ୍ନ ବର୍ଗର ଲୋକଙ୍କର ମତାମତ ନେଲେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଗୋଟିଏ ପରିବାର ଏକାଧିକ ମହିଳା ହୋଇପାରନ୍ତି ସାମିଲ। ଯୋଜନାକୁ ନେଇ ଦ୍ୱନ୍ଦ୍ୱରେ ନ ରହିବାକୁ ପରାମର୍ଶ। ପୁଣି ଖୋଲିବ ନବ ଦାସ ମର୍ଡର ଫାଇଲ୍। ଦିଲ୍ଲୀରେ ସୂଚନା ଦେଲେ ଆଇନ ମନ୍ତ୍ରୀ। କହିଲେ, ରାଜ୍ୟରେ ହାଇ ପ୍ରୋଫାଇଲ୍ ମାମଲାର ହେବ ପୁନଃ ତଦନ୍ତ। ମମିତା ମେହେର ଓ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ବି ହେବ ଇନକ୍ୱାରି। କେସ୍ ରିଓପନ୍ ନେଇ ଅଭିଯୁକ୍ତ ଗୋପାଳ ଦାସକୁ ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। କଟକ ବଡ଼ ମେଡିକାଲରେ ଦୁଇ ମହିଳାଙ୍କୁ ଡାକ୍ତରଙ୍କର ଦୁଷ୍କର୍ମ ଅଭିଯୋଗ। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତ ଡାକ୍ତର ଗିରଫ। ସେପଟେ ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ଦୁଇ ପୀଡ଼ିତା ଅନ୍ୟ ଜଣେ ଡାକ୍ତରଙ୍କ ସମ୍ପର୍କୀୟା ହୋଇଥିବା ସୂଚନା। ଘରେ ଘରେ ଥଣ୍ଡା ଜ୍ୱର ଲାଗି ରହୁଛି ବହୁଦିନ। ରକ୍ତ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଲମ୍ବା ଲାଇନ୍। ବିଶେଷଜ୍ଞଙ୍କ ଡାକ୍ତର କହିଲେ, ଭାଇରାଲ ଫିଭର, ବାୟୁରେ ବ୍ୟାପୁଛି ଭାଇରସ। ଅଧିକ ଦିନ ଜ୍ୱର ରହିଲେ ଡାକ୍ତରଙ୍କୁ ଦେଖାଇ ଖାଆନ୍ତୁ ମେଡିସିନ। ରୂପା ଥାଳିରେ ଖାଉଥିଲେ, ମର୍ସିଡିଜ୍ ଚଢ଼ୁଥିଲେ, ନିୟମିତ ବ୍ୟବଧାନରେ କରୁଥିଲେ ବିଦେଶ ଭ୍ରମଣ। ପୋଷାକକୁ ମ୍ୟାଚ୍ କରି ପିନ୍ଧୁଥିଲେ ଘଣ୍ଟା ଓ ଜୋତା। ଖୋଲୁଛି ଲାଞ୍ଚୁଆ ବାବୁଙ୍କର ରାଜକୀୟ ଜୀବନଶୈଳୀର ତଥ୍ୟ। ଆର୍ଆଣ୍ଡବି ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର ତାରା ପ୍ରସାଦକୁ ବାନ୍ଧିଲା ଭିଜିଲାନ୍ସ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ପାଇଁ ଏକ ଅଣ୍ଡାକୃତି ରାସ୍ତାର ପରିକଳ୍ପନା କରାଯାଉଛି। କେନ୍ଦ୍ର ନିକଟରେ ଏହି ରିଙ୍ଗ ରୋଡର ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ରାସ୍ତା ଦକ୍ଷିଣ ଓଡ଼ିଶାର ଜୟପୁରରୁ ନୂଆପଡ଼ା ଦେଇ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଦେଇ କେନ୍ଦୁଝର, ବାଲେଶ୍ୱର ଓ ଜଳେଶ୍ୱରରେ ମିଶିବ। ସେଠାରୁ ଗ୍ରାଣ୍ଡ ରିଙ୍ଗ ରୋଡ ହୋଇ ଏହା ପୁରୀକୁ ସଂଯୋଗ କରିବ। 3 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ରାଜ୍ୟରେ କିଛି ରୋଡକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଭାବରେ ଗ୍ରହଣ କରାଯାଇଛି। ଝାରସୁଗୁଡ଼ାରୁ ଯେଉଁ ରାସ୍ତା ବାଲେଶ୍ୱର ଯାଏଁ ଯିବ, ତାର ଲମ୍ବ ରହିବ 383 କିଲୋମିଟର। ଏଥିପାଇଁ ବ୍ୟୟ ଅଟକଳ ରଖାଯାଇଛି 7500 କୋଟି। ସେହିପରି ନୂଆପଡ଼ାରୁ ଅସ୍ତରଙ୍ଗ ପ୍ରାୟ 491 କିଲୋମିଟର ରାସ୍ତା ବାବଦରେ ଖର୍ଚ୍ଚ ହେବ 9500 କୋଟି। ସେହିପରି କଳାହାଣ୍ଡିର ବୃନ୍ଦାବାହାଲରୁ ଗୋପାଳପୁର ବନ୍ଦର ଯାଏଁ ରାସ୍ତା ତିଆରି ପାଇଁ ଖର୍ଚ୍ଚ ହେବ 6800 କୋଟି ଟଙ୍କା। ତାଛଡ଼ା ଛତିଶଗଡ଼ ବିଳାସପୁର ପାଖରୁ ସମ୍ବଲପୁର ଦେଇ ସାତଭାଗା ପର୍ଯ୍ୟନ୍ତ ପ୍ରାୟ 404 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବ୍ୟୟ ଅଟକଳ କରାଯାଇଛି 5477 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱରରୁ ପୁରୀ ରୋଡ ହେବ 6 ଲେନ୍ ବିଶିଷ୍ଟ। 6 ଲେନ୍ ରାସ୍ତା ସହିତ 2 ଲେନ୍ ସର୍ଭିସ ରୋଡ ମଧ୍ୟ ରହିବ। ଭୁବନେଶ୍ୱର ପୁରୀ 8 ଲେନ୍ ରାସ୍ତା ପାଇଁ ଖର୍ଚ୍ଚ ହେବ 1800 କୋଟି। ସେହିପରି ଖୋର୍ଦ୍ଧା ନୟାଗଡ଼ 4 ଲେନ୍ ସହିତ ସର୍ଭିସ ରୋଡ ପାଇଁ 1100 କୋଟି ଟଙ୍କା ଖର୍ଚ୍ଚ ହେବ। ବଡ଼ବିଲରୁ ଚଣ୍ଡିଖୋଲ 8 ଲେନ୍ ସହିତ ସର୍ଭିସ ରୋଡ ହେବ। କେସିଙ୍ଗା ଜୁନାଗଡ଼ NH 26ରେ 4 ଲେନ୍ ରାସ୍ତା ନିର୍ମାଣ କରାଯିବ। କେସିଙ୍ଗା ଜୁନାଗଡ଼ 4 ଲେନ୍ ରାସ୍ତା ପାଇଁ ବ୍ୟୟ ଅଟକଳ କରାଯାଇଛି 1000 କୋଟି ଟଙ୍କା। ସେତୁବନ୍ଧ ଯୋଜନାରେ ଓଡ଼ିଶା ପାଇଁ 250 କୋଟିର ଅନୁଦାନ ମିଳିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ହେଉଛି ଚିତ୍ର। ଜୟପୁର, ନୂଆପଡ଼ା, ରାଉରକେଲା, ବାରିପଦା ଦେଇ ବାଲେଶ୍ୱର, ଜଳେଶ୍ୱର ନିକଟରେ ପହଞ୍ଚିବ ଏ ରିଙ୍ଗ ରୋଡ। ଏହାପରେ ପୁଣି ଉପକୂଳ ରାସ୍ତା ଦେଇ ପୁରୀ, ଗୋପାଳପୁର, ଜୟପୁରକୁ ଏ ରାସ୍ତା ସଂଯୋଗ କରିବ। ଓଡ଼ିଶା ପାଇଁ ଚତୁଃପାର୍ଶ୍ୱରେ ଏକ ରିଙ୍ଗ ରୋଡ ସଦୃଶ ବା ଅଣ୍ଡାକୃତି ସଦୃଶ ଏ ରାସ୍ତା ନିର୍ମାଣ ପାଇଁ ବର୍ତ୍ତମାନ ପରିକଳ୍ପନା କରାଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ଏନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏହା ହେବା ଦ୍ୱାରା କ'ଣ ଫାଇଦା ହେବ? ଆପଣ ଜାଣିଛନ୍ତି, ରିଙ୍ଗ ରୋଡର ଆବଶ୍ୟକତା ଅନେକ ଜାଗାରେ ଥାଏ, କାରଣ ପରିବହନକୁ ସୁଗମ କରିବା ପାଇଁ ବା ପରିବହନକୁ ଆହୁରି ଭଲ କରିବା ପାଇଁ।
ଭଲ ବ୍ୟବସ୍ଥିତ କରିବା ପାଇଁ ଏଭଳି ରାସ୍ତାର ପରିକଳ୍ପନା କରାଯାଇଥାଏ। ଯଦି ରାସ୍ତା ଉନ୍ନତ ମାନର ହେବ, ସେଠି ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ, ବିକାଶର ଗତି ମଧ୍ୟ ବଢ଼ିବ। ତାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସଡ଼କ ପରିବହନ ତଥା ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ରାଜପଥ ନିର୍ମାଣକୁ ବହୁ ଗୁଣ ଅଧିକ କରିଛନ୍ତି ଗଲା ସରକାରର ଅମଳ ଭିତରେ। ତେଣୁ ଚଳିତ ସରକାର ମଧ୍ୟ ଓଡ଼ିଶାକୁ ଫୋକସରେ ରଖାଯାଇଛି ଏବଂ ଏଭଳି ଏକ ଅଣ୍ଡାକୃତି ରାସ୍ତାର ପରିକଳ୍ପନା କରାଯାଉଛି, ଯାହା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏ ଯେଉଁ ରୋଡ଼ ହେଇଛି, ଓଡ଼ିଶାକୁ ଗୋଟିଏ ଅଣ୍ଡାକୃତିର ଗୋଟେ ରିଙ୍ଗ ରୋଡ଼ ଟାଇପ୍ର କରିବାର ପରିକଳ୍ପନା କରାଯାଇଛି, ଯେଉଁଥିରେ କି ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜୟପୁରରୁ ନୂଆପଡ଼ା ଦେଇକି, ସମ୍ବଲପୁର ଦେଇକି, ଝାରସୁଗୁଡ଼ା ଦେଇକି, ଆପଣଙ୍କର ରାଉରକେଲା, କେନ୍ଦୁଝର, ବାରିପଦା ହେଇକି ପୁଣି ସିଏ ଜଳେଶ୍ୱରକୁ ଆସିବ ଏବଂ ପୋର୍ଟ କନେକ୍ସନ୍ ହେବ। ତାପରେ ପୁଣି ଆପଣଙ୍କର ବାଲେଶ୍ୱର, ଜଳେଶ୍ୱରର ବାଲେଶ୍ୱର ଦେଇକି ପୁଣି ସିଏ ଗୋଟେ ଗ୍ରାଣ୍ଡ ରିଙ୍ଗ ରୋଡ଼ ହେଇକିରି ପୁଣି ସେ ଆସିବ ଆପଣଙ୍କର ପୁରୀକୁ ଆସିବ, ରାମେଶ୍ୱରମରେ ସେ ମିଶିବ। ଗୋପାଳପୁରରୁ ରୋଡ଼ କନେକ୍ଟିଂ ହେବ, ସିଏ ପୁଣି ଯିବ ଜୟପୁରରେ କନେକ୍ଟିଂ ହେବ। ଅର୍ଥାତ୍ ଗୋଟିଏ ଅଣ୍ଡାକୃତିର ସାରା ଓଡ଼ିଶାକୁ କଭର କରିବ।
ତିନି ରାଜ୍ୟ ରାଜନୀତିକୁ ହୁଲସ୍ଥୁଲ କରିଥିବା ମାମଲାର ଫାଇଲ୍ ରିଓପନ୍ ହେବ। ନବ ଦାସ ହତ୍ୟାକାଣ୍ଡ ମାମଲାର ପୁଣି ଥରେ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋପାଳ ଦାସ ବ୍ୟକ୍ତିଗତ ଶତ୍ରୁତା ପାଇଁ ନବ ଦାସଙ୍କୁ ଗୁଳି ମାରିଥିବା କହିଥିଲା ପୋଲିସ। ହେଲେ ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ନା ଆଉ କିଛି କାରଣ, ତାର ଏବେ ଖୋଳତାଡ଼ ହେବ ଏବଂ ଘଟଣା ପଛରେ ଅନ୍ୟ କାହାର ହାତ ଅଛି କି ନାହିଁ ସାମ୍ନାକୁ ଆସିବ।
ପୁଣି ଥରେ ଖୋଲିବ ନବ ଦାସ ହତ୍ୟାକାଣ୍ଡର ଫାଇଲ। ଜଣାପଡ଼ିବ ହାଇ ପ୍ରୋଫାଇଲ ହତ୍ୟାର ପ୍ରକୃତ କାରଣ। ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କାରଣ ସାମ୍ନାକୁ। ପୁଣି ଥରେ ଖୋଲିବ ଅମୀମାଂସିତ ହାଇ ପ୍ରୋଫାଇଲ କେସ୍ ଫାଇଲ। ନବ ଦାସ ହତ୍ୟାକାଣ୍ଡ ଫାଇଲ ରିଓପନ୍ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାହିଁକି ନବ ଦାସଙ୍କୁ ହତ୍ୟା କରାଯାଇଥିଲା ତାର ହେବ ଖୋଳତାଡ଼। ଏବେ ଜେଲରେ ଅଛନ୍ତି ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ହେଲେ କିନ୍ତୁ ଏଯାଏଁ ଜଣାପଡ଼ିନି ହତ୍ୟା ପଛର ପ୍ରକୃତ କାରଣ। 2023 ଜାନୁଆରୀ 29 ତାରିଖ ଝାରସୁଗୁଡ଼ାରେ ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇଥିଲା। ଆଉ ନବ ଦାସଙ୍କୁ ଗୁଳି କରିଥିବା ଅଭିଯୁକ୍ତ ଥିଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ହେଲେ ଜଣେ ପୋଲିସ ଅଧିକାରୀ ସ୍ପଷ୍ଟ ଦିବାଲୋକରେ ଜଣେ ହାଇ ପ୍ରୋଫାଇଲ ମନ୍ତ୍ରୀକୁ କାହିଁକି ମାରିଲେ ଗୁଳି, ସେ ନେଇ ରାଜ୍ୟ ରାଜନୀତିରେ ଉଠିଥିଲା ତମ୍ବି ତୋଫାନ। ହୋହଲ୍ଲା ପରେ ମାମଲାର ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଗୋପାଳକୁ ଘନ ଘନ ଜେରା, ପଲିଗ୍ରାଫ ଟେଷ୍ଟ ପରେ ଏସ୍ଆଇଟି କହିଥିଲା ଯେ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଗୋପାଳ ଦାସ। ଘଟଣାସ୍ଥଳରୁ ଧରା ପଡ଼ିଥିଲେ ଗୋପାଳ ଦାସ। ଗୋପାଳଙ୍କ ପାଖରୁ ବନ୍ଧୁକ ଜବତ କରାଯାଇଥିଲା। ଆଉ ବ୍ୟକ୍ତିଗତ ଶତ୍ରୁତା ପାଇଁ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ହେଲେ ହତ୍ୟା ପଛରେ କି ପ୍ରକାର ବ୍ୟକ୍ତିଗତ ଶତ୍ରୁତା ତାହା ଜଣାପଡ଼ିନଥିଲା। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି ନବଙ୍କୁ ମାରିଲେ ଗୋପାଳ ଦାସ? ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କିଛି? ହତ୍ୟାକାଣ୍ଡ ପଛରେ ଅନ୍ୟ କାହାର ହାତ ଅଛି କି? ନବ ଦାସଙ୍କ ହତ୍ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି କି? ହତ୍ୟା ପଛରେ ରାଜନୈତିକ କାରଣ ଥାଇପାରେ କି? ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ନାହିଁ ତ? ଏମିତି କିଛି ପ୍ରସଙ୍ଗକୁ ନେଇ ସାଧାରଣରେ ବି ପ୍ରଶ୍ନ ଉଠୁଛି।
ସମସ୍ତଙ୍କ ମନ ଭିତରେ ଇଏ ଯାଞ୍ଚ ପ୍ରକ୍ରିୟାକୁ ନେଇକରି ସନ୍ଦେହ ପ୍ରକାଶ ପାଇଥିଲା। ଏସବୁ କେସ୍ର ରିଓପନ୍ ହେବ, ନିଶ୍ଚିତ ଭାବରେ ହେବା କଥା ଏବଂ ସତ୍ୟାସତ୍ୟ ଲୋକମାନଙ୍କ ପାଖକୁ ଆସିବା କଥା ଏବଂ ଯେଉଁ ଯାଞ୍ଚ ଲୋକଙ୍କର ବିଶ୍ୱାସଯୋଗ୍ୟ ଯାଞ୍ଚ ହେବା କଥା, ଆଇ ମା କାହାଣୀର ଗପ ହେବା କଥା ନୁହେଁ।
ସେପଟେ ନବ ଦାସ ହତ୍ୟା ମାମଲାର ପୁନଃ ତଦନ୍ତ ନେଇ ଗୋପାଳ ଦାସଙ୍କୁ ଅବଗତ କରାଇଥିଲେ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ। ହେଲେ ଜେଲରଙ୍କ ଠାରୁ ତଦନ୍ତ କଥା ଶୁଣିବା ପରେ ସ୍ୱାଭାବିକ ଥିଲା ଗୋପାଳଙ୍କର ହାବଭାବ ଏବଂ ପୁନଃ ତଦନ୍ତ ବାବଦରେ ଶୁଣିବା ପରେ ଗୋପାଳ କିଛି ବି କହିଲେ ନାହିଁ।
ସମୟ ପାଖାପାଖି ଅପରାହ୍ନ 3ଟା, ଯେଉଁ ସମୟରେ କି ଚୌଦ୍ୱାର ଜେଲର ସେଲ୍ ନମ୍ବର 3ରେ ରହୁଥିବା ଗୋପାଳ ଦାସକୁ ଡକାଇ ପଠାଇଲେ ଚୌଦ୍ୱାର ଜେଲର ଏବଂ ତାପରେ ଗୋପାଳକୁ ନିଜ ଚାମ୍ବରରେ ବସାଇ ତାଙ୍କ ବିରୁଦ୍ଧରେ ଥିବା ନବ ଦାସ ହତ୍ୟା ମାମଲାର ତଦନ୍ତ ପୁଣି ଥରେ ହୋଇପାରେ, ଏକଥା ମଧ୍ୟ ଅବଗତ କଲେ। ତେବେ ଏସବୁ କଥା ଶୁଣିବା ପରେ ଗୋପାଳ କୌଣସି ଉତ୍ତର ଦେଇନଥିଲା। ତେବେ ୟା ପଛରେ ଗୋଟେ ମୂଳ କାରଣ ହେଉଛି, ଯାହା କୁହାଯାଉଛି ଯେ ଗୋପାଳ ଅନ୍ୟ କୌଣସି ସୂତ୍ରରେ ଖବର ପାଇବା ପୂର୍ବରୁ ତାକୁ ବୁଝାଇ ସୁଝାଇ ଏ ଖବର ବାବଦରେ ଅବଗତ କରାଯାଇଛି।
ନବ ଦାସ ହତ୍ୟାକାଣ୍ଡକୁ ନେଇ ଏବେ ବି ଅନେକଙ୍କ ମନରେ ଭ୍ରୁକୁଞ୍ଚନ। ଜଣେ ପୋଲିସ ଅଫିସର ଜଣେ ହାଇ ପ୍ରୋଫାଇଲ ମନ୍ତ୍ରୀଙ୍କୁ ସର୍ବସାଧାରଣରେ ଗୁଳି ମାରିବା ପଛରେ ବ୍ୟକ୍ତିଗତ ଶତ୍ରୁତା ଥିଓରିକୁ ଅନେକ ବିଶ୍ୱାସ କରିପାରୁନଥିଲେ। ହେଲେ ଏବେ ସାନି ତଦନ୍ତ ପରେ ରହସ୍ୟ ଉପରୁ ପରଦା ଉଠିବା ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ବଡ଼ ମେଡିକାଲରେ ଦୁଇ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଡାକ୍ତରଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ସେପଟେ ଅଭିଯୋଗର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହି କମିଟିରେ ଡିଏମ୍ଇଟି ସନ୍ତୋଷ ମିଶ୍ର, ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ରଙ୍କ ସହିତ ଯୁଗ୍ମ ଡିଏମ୍ଇଟି ରୋମା ରଞ୍ଜନ ରହିଛନ୍ତି। ଚିକିତ୍ସା ପାଇଁ ଆସିଥିବା ବେଳେ ଦୁଇ ଜଣ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ହୃଦରୋଗ ବିଭାଗର ସମ୍ପୃକ୍ତ ଡାକ୍ତର ଜଣକ ମହିଳାଙ୍କୁ ନିଶ୍ଚେତକ ଦେଇଥିଲେ। ନିଶ୍ଚେତକ ଦେବା ପରେ ମହିଳା ଜଣକ ଅଚେତ ହୋଇପଡ଼ିଥିଲେ। ଅଚେତ ଅବସ୍ଥାରେ ତାଙ୍କୁ ଡାକ୍ତର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଜଣେ ନୁହେଁ, ଦୁଇ ଜଣ ମହିଳା ରୋଗୀଙ୍କୁ ଦୁଷ୍କର୍ମର ଅଭିଯୋଗ ହୋଇଛି। ବଡ଼ କଥା ହେଉଛି, ଦୁଷ୍କର୍ମର ଶିକାର ହୋଇଥିବା ଦୁଇ ଜଣ ମହିଳା ଏସ୍ସିବିରେ କାର୍ଯ୍ୟରତ ଅନ୍ୟ ଜଣେ ଡାକ୍ତରୀ ଛାତ୍ରଙ୍କ ସମ୍ପର୍କୀୟା। ଅଭିଯୁକ୍ତ ଜଣକ ଏନେଇ ଅବଗତ ମଧ୍ୟ ଥିଲେ। ଏହା ସତ୍ତ୍ୱେ ସେ ଦୁଇ ମହିଳାଙ୍କ ପ୍ରତି ପାଶବିକ ଅତ୍ୟାଚାର କରିଥିଲେ ବୋଲି ଅଭିଯୋଗ ହୋଇଛି। ଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କୁ ଏସ୍ସିବି ସ୍ତ୍ରୀ ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ଏନେଇ ପୀଡ଼ିତା ପକ୍ଷରୁ ତାଙ୍କର ସମ୍ପର୍କୀୟ ଡାକ୍ତର ମହିଳା ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଡାକ୍ତର ଜଣକ ତାଙ୍କୁ ମାଡ଼ ମରାଯାଇଥିବାର ପାଲଟା ଅଭିଯୋଗ କରିଥିଲେ। ସେପ୍ଟେମ୍ବର 17ରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ନିଜେ ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ। ଚଳିତ ମାସରେ ଏନେଇ ଆସିପାରେ ମୋଡାଲିଟି। 10ଟି ଜିଲ୍ଲାରୁ ବିଭିନ୍ନ ବର୍ଗର ଲୋକଙ୍କଠାରୁ ମତାମତ ନେଇଛନ୍ତି ସରକାର। ଏହି ମତାମତ ଆଧାରରେ ସ୍ଥିର ହେବ ଏସ୍ଓପି। ଏହାକୁ ନେଇ କେହି ବି ଦ୍ୱନ୍ଦ୍ୱରେ ନ ରହିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ବିଜେଡି କହିଛି, ଦେଇଥିବା ପ୍ରତିଶ୍ରୁତି ପୂରଣ କରନ୍ତୁ ରାଜ୍ୟ ସରକାର।
ରକ୍ଷାବନ୍ଧନରେ ଆସିପାରେ ସୁଭଦ୍ରା ଯୋଜନାର ଏସ୍ଓପି। 10 ଜିଲ୍ଲାରୁ ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନେଲେ ସରକାର। ମହିଳା ଓ ଶିଶୁ ବିକାଶ ବିଭାଗ ପାଖରେ ପହଞ୍ଚିଛି ଲୋକଙ୍କ ମତାମତ। ଏହାକୁ ତର୍ଜମା କରିବା ପରେ ଚୂଡ଼ାନ୍ତ ହେବ ଏସ୍ଓପି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଗୋଟିଏ କିସ୍ତି କିମ୍ବା ଦୁଇଟି କିସ୍ତିରେ ଏହି ଅର୍ଥ ମିଳିବ, ତାହା ଏସ୍ଓପିରେ ସ୍ପଷ୍ଟ ହେବ। ଏମିତିକି ପ୍ରତି ପରିବାରରୁ ଯୋଗ୍ୟତା ଅନୁସାରେ ଏକାଧିକ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। 2024-25 ବଜେଟ୍ରେ ଏନେଇ 10,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋହନ ସରକାର। ପ୍ରତିବର୍ଷ ବଜେଟ୍ରେ ମଧ୍ୟ ଏଥିପାଇଁ ପ୍ରାବଧାନ ରହିବ।
ସାଧାରଣ ଜନତା, ବୁଦ୍ଧିଜୀବୀ, ଲୋକାଲ ପ୍ରତିନିଧି, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଲିଡର ଅଛନ୍ତି, ସେଇମାନଙ୍କର ଗୋଟେ ମତାମତ ନିଆଯିବ। ସେଇ ଆଧାରରେ ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ସବୁ ବିଭାଗକୁ ଚିଠି ଲେଖିଛନ୍ତି। ୟାକୁ ଶୁଣାଣି ହେବ। ଶୁଣାଣି ପରେ ଫିଡ଼ବ୍ୟାକ୍ ଆସିବ ମହିଳା ଏବଂ ଶିଶୁ ବିକାଶ ସଚିବଙ୍କ ପାଖକୁ। ସେ ଆଧାରରେ ଏସବୁ ଫାଇନାଲ ହେଇକିରି ସାଧାରଣ ଲୋକଙ୍କ ପାଖକୁ ଯିବ।
ସୁଭଦ୍ରା ଯୋଜନାର କେଉଁ ମହିଳାଙ୍କୁ ମିଳିବ ଭାଉଚର, ଏଥିପାଇଁ କ'ଣ ରହିବ ବୟସ ସୀମା, କ'ଣ କ'ଣ ପ୍ରମାଣପତ୍ର ଆବଶ୍ୟକ, ଏ ସମ୍ପର୍କିତ ତଥ୍ୟ ଜାରି କରିବ ବିଭାଗ। କୁହାଯାଉଛି, ଆଧାର କାର୍ଡ ଓ ରାସନ କାର୍ଡ ମୁଖ୍ୟ ଡକ୍ୟୁମେଣ୍ଟ ଭାବରେ ବିବେଚିତ ହେବ। ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯୋଜନାକୁ ନେଇ କେହି ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହେଁ। ଆବେଦନ ପ୍ରକ୍ରିୟା ଅତ୍ୟନ୍ତ ସରଳ ହେବ। କୌଣସି କଥାରେ ଦ୍ୱନ୍ଦ୍ୱରେ ନ ପଡ଼ି ନିୟମାବଳୀ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ସୁଭଦ୍ରା ଯୋଜନା କେଉଁ ରୂପରେ ଲୋକଙ୍କୁ ମିଳିବ। କ'ଣ ମିଳିଲେ ଯେମିତି ପଛରେ ଆଉ କ୍ରିଟିକ୍ ନ ହେଉ, ମୋ ପଛରେ ତାର ଖୁଣ ବାହାର କରିବା ଅପେକ୍ଷା ଯାହା ସୁଧାର ଚାହୁଁଛନ୍ତି ସମାଜର ଲୋକମାନେ ଏବେଠୁ ସରକାରକୁ ଦେଇଦେଲେ ସରକାର ମହିଳାଙ୍କର ବିକାଶ ପାଇଁ ଯାହା ଆବଶ୍ୟକ ତା କରିବାକୁ ପ୍ରସ୍ତୁତ ଅଛି ଏବଂ କରିବ ମଧ୍ୟ।
ଅନ୍ୟପଟେ ସୁଭଦ୍ରା ଯୋଜନାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି କହିଛି, ପ୍ରତିଶ୍ରୁତି ପାଳନ ନ କରିବା ପାଇଁ ସରକାର ବିଭିନ୍ନ ଆଳ ଦେଖାଉଛନ୍ତି। ଫିଡବ୍ୟାକ୍ ନାଁରେ ସବୁ ମହିଳାଙ୍କୁ ଏ ଯୋଜନାରେ ସାମିଲ କରାଯାଉନି। ପ୍ରତିଶ୍ରୁତି ଅନୁଯାୟୀ ସରକାର ସବୁ ମହିଳାଙ୍କୁ ଏଥିରେ ସାମିଲ କରନ୍ତୁ ବୋଲି ବିଜେଡି କହିଛି।
ଆଜି ଯେଉଁଭଳି ଭାବରେ ଫିଡବ୍ୟାକ୍ ନାଁରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସମ୍ପୃକ୍ତ ନ କରିବା ପାଇଁ, କିଛି ମହିଳାଙ୍କୁ ସେ ଯୋଜନାରୁ ଦୂରେଇ ରଖିବା ପାଇଁ ଏ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନା ତାଙ୍କର ସଫଳ ହେବ ନାହିଁ। ମହିଳାମାନେ ଯେଉଁ ଆଶା ରଖିଛନ୍ତି ଯେ ଆମକୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଛନ୍ତି ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଦେବେ, ଆଜି ପୁଣି ଫିଡବ୍ୟାକ୍ର ଆବଶ୍ୟକତା କ'ଣ ପଡ଼ୁଛି?
ସେପ୍ଟେମ୍ବର 17ରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏହି ଯୋଜନା ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଘରେ ଘରେ ଥଣ୍ଡା ଜ୍ୱର ଲାଗି ରହୁଛି ବହୁଦିନ। ରକ୍ତ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଲମ୍ବା ଲାଇନ୍। ବିଶେଷଜ୍ଞ କହିଲେ ଭାଇରାଲ ଫିଭର, ବାୟୁରେ ବ୍ୟାପୁଛି ଭାଇରସ। ଅଧିକ ଦିନ ଜ୍ୱରରେ ରହିଲେ ଡାକ୍ତରଙ୍କୁ ଦେଖାଇ ଖାଆନ୍ତୁ ମେଡିସିନ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Gandhi ମାର୍ଗରେ ଆଜି ହୋଇଛି full dress parade. Police DG Arun ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଫୁଲ୍ ଡ୍ରେସ୍ ଅଭ୍ୟାସ ହୋଇଥିଲା। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡରେ ଏନ୍ସିସି, ସ୍କାଉଟ୍ ଗାଇଡ୍, ଅର୍ଦ୍ଧସାମରିକ ଏବଂ ସାମରିକ ଭଳି ବିଭିନ୍ନ କଣ୍ଟିଜେଣ୍ଟକୁ ମିଶାଇ ମୋଟ 58ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ପରେଡରେ ଘୋଡ଼ା ସାମିଲ ହୋଇଛି। ଏନ୍ସିସି କ୍ୟାଡେଟ୍ମାନେ ଘୋଡ଼ାରେ ବସି ଅଭ୍ୟାସ ପରେଡରେ ସାମିଲ ହୋଇଛନ୍ତି। ପରେଡକୁ କମାଣ୍ଡ କରିବେ ଆଇପିଏସ୍ ଅମୃତ ପାଲକର। ତେବେ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଯୋଗଦେବେ। ଅଗଷ୍ଟ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସକାଳ 9ଟାରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ସ୍ୱାଧୀନତା ଦିବସକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିଏମ୍ସି ପାଳନ କରୁଛି ହର ଘର ତ୍ରିରଙ୍ଗା। ଏକ ବିରାଟ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ବିଏମ୍ସି ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ଭାଗ ନେଇଥିବା ସମସ୍ତ ନାଗରିକଙ୍କ ହାତରେ ଥିଲା ତ୍ରିରଙ୍ଗା। ତେବେ ପ୍ରତୀକ ସ୍ୱରୂପ ଅଧ କିଲୋମିଟର ଲମ୍ବ ଜାତୀୟ ପତାକାକୁ ନେଇ ଚାଲିଥିଲେ ଦେଶପ୍ରେମୀ ନାଗରିକମାନେ। କୁନି କୁନି ପିଲାମାନେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇଙ୍କ ଭଳି ମହାପୁରୁଷଙ୍କ ବେଶରେ ସଜେଇ ହୋଇ ହାତରେ ଜାତୀୟ ପତାକା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆଡିଆ ଗାଁରେ ମହିଳାକୁ କୁମ୍ଭୀର ଟାଣି ନେବା ଘଟଣା। ନିଖୋଜ ମଞ୍ଜୁଲତା ଭଞ୍ଜଙ୍କ ମୃତଦେହ ମିଳିଲା। କୁଳସାହି ନିକଟରୁ ମୃତଦେହ ଠାବ। ଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ସୂଚନା। ଗତକାଲି ଅପରାହ୍ନରେ ବ୍ରାହ୍ମଣୀ ନଦୀକୁ ବାସନ ମାଜିବା ପାଇଁ ଯାଇଥିବା ବେଳେ ଟାଣି ନେଇଥିଲା କୁମ୍ଭୀର। ନଦୀ କୂଳରେ ତାଙ୍କ ବାସନ ଏବଂ ଲୁଗାପଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ମଞ୍ଜୁଲତାଙ୍କୁ କୁମ୍ଭୀର ନେଇଯାଇଥିବା ଅନୁମାନ କରିଥିଲେ ଲୋକେ। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ କରୁଥିବା ବେଳେ ଗତବର୍ଷ ଏହି ଗାଁ ନିକଟରୁ ଦୁଇ ଜଣଙ୍କୁ କୁମ୍ଭୀର ଟାଣି ନେଇ ମାରିଦେଇଥିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଦଗୁଡ଼ା ପଞ୍ଚାୟତ ଦଣ୍ଡସେନାଗୁଡ଼ା ଗାଁରେ ଅଜଣା ରୋଗ, 3 ଦିନରେ 3 ମୃତ। ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଜଳ ନମୁନା ସଂଗ୍ରହ କରିଛି। ଶୁକ୍ରବାର ଡମୁ ଅମାନତ୍ୟଙ୍କ ଝିଅ ଜାନକୀ ଅମାନତ୍ୟଙ୍କର ମୃତ୍ୟୁ ହୋଇଥିଲା। 10 ତାରିଖ ସନ୍ଧ୍ୟାରେ ନରସିଂହ ନାୟକ ପ୍ରାଣ ହରାଇଥିଲେ। ସେ ଜମିରେ ସାର ଦେଇଥିବା ବେଳେ ତିନିଥର କଳାଝାଡ଼ା ହୋଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 12 ତାରିଖରେ ତୁଳସୀ ଅମାନତ୍ୟଙ୍କର ମୃତ୍ୟୁ ହୋଇଥିଲା। ଗାଁର ଏକ ଛୋଟ ଶିଶୁ ମଧ୍ୟ ଆକ୍ରାନ୍ତ ହୋଇଛି। ଅଜଣା ରୋଗ ପାଇଁ ଗ୍ରାମବାସୀ ଭୟରେ ଥିବା ଜଣାପଡ଼ିଛି। ମେଡିକାଲ ଟିମ୍ ଗାଁରେ ରହି ଚିକିତ୍ସା କରୁଥିବା ବେଳେ ଗ୍ରାମବାସୀ
ବ୍ରେକ୍ ପରେ ସ୍ୱାଗତ। ଏବେ ଚାରିଆଡ଼େ ଥଣ୍ଡା ଜ୍ୱର, ଘରେ ଘରେ ସମସ୍ତଙ୍କୁ ଜ୍ୱର। ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ଲାଗୁଛି ଲମ୍ବା ଲାଇନ୍। ପାଥୋଲୋଜି ସେଣ୍ଟରରେ ପ୍ରବଳ ଭିଡ଼ ଲାଗୁଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଦିନକୁ 160 ରକ୍ତ ନମୁନା ପରୀକ୍ଷା ହେଉଛି। ସେଥିରୁ 150 ଜଣଙ୍କ ରିପୋର୍ଟରୁ ଜଣାପଡ଼ୁଛି ସେମାନେ ଭାଇରାଲ ଫିଭରରେ ପୀଡ଼ିତ। 10ଟି କେସ୍ ଡେଙ୍ଗୁ ଆସିଛି। ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା, ଏହା ଭୂତାଣୁଜନିତ ଜ୍ୱର, ଯେଉଁ ଭୂତାଣୁ ବାୟୁରେ ବ୍ୟାପୁଛି। 4ରୁ 5 ଦିନ ଯାଏଁ ଜ୍ୱର ଲାଗି ରହୁଛି। ପୀଡ଼ିତମାନେ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କଲେ ସୁସ୍ଥ ହୋଇଯିବେ।
ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ପାଥୋଲୋଜି ସେଣ୍ଟର। ରକ୍ତ ପରୀକ୍ଷା ପାଇଁ ଏଇଠି ଲାଗିଛି ଲମ୍ବା ଲାଇନ୍। କୌଣସି ଜଟିଳ ରୋଗ ପାଇଁ ନୁହଁ, ବରଂ ଥଣ୍ଡା ଜ୍ୱର ପାଇଁ ରକ୍ତ ପରୀକ୍ଷା କରାଉଛନ୍ତି ଲୋକେ। ଲୋକଙ୍କର କହିବା କଥା, ଥଣ୍ଡା ଜ୍ୱର ଦିନେ କି 2 ଦିନ ନୁହଁ, 4ରୁ 5 ଦିନ ଯାଏଁ ଲାଗି ରହୁଛି। ତେଣୁ ରୋଗୀମାନେ କ୍ୟାପିଟାଲ ହସ୍ପିଟାଲ ଆସି ଡାକ୍ତରଙ୍କ ପରାମର୍ଶ ପରେ ରକ୍ତ ପରୀକ୍ଷା କରାଉଛନ୍ତି।
ମୁଁ ଆସିଥିଲି କେବଳ ମୋତେ 2 ଦିନ ଜ୍ୱର ହେଇଥିଲା, ସେଇଥିପାଇଁ ବୋଲିକି ମୁଁ ଆସିଲି। ଆଉ ଟିକେ ବର୍ଷା ଟିକେ ଭିଜି ଯାଇଥିଲି, କାଶ ଟିକେ ଥିଲା, ଥଣ୍ଡା ଟିକେ ହେଇଗଲା, ଆଉ ଜ୍ୱର ଟିକେ ହେଇଗଲା।
ପୁଅ ଦେହଟା ଭଲ ନାହିଁ, ଜ୍ୱର 4-5 ଦିନ ହେଲା ଛାଡ଼ୁନି ବୋଲି ସେଥିପାଇଁ ଆସିଥିଲି।
ଜ୍ୱର କେମିତି, ପ୍ରଥମେ କାହାକୁ ଜ୍ୱର ହେଲା ଏବଂ କେମିତି କିଭଳି ଭାବରେ ଆପଣ ଜାଣିଲେ?
ସାନ ପୁଅକୁ ଆଗ ଜ୍ୱର ହେଲା, ତାପରେ ବଡ଼ ପୁଅକୁ ଜ୍ୱର ହେଲା। 4-5 ଦିନ ଜ୍ୱର ହେଲାଣି, ଛାଡ଼ୁନି, ଆସୁଛି ଜ୍ୱର ଆସୁଛି ପୁଣି ଯାଉଛି, ଏମିତି ହେଉଛି।
କ୍ୟାପିଟାଲ ହସ୍ପିଟାଲ ଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସଦର ମହକୁମା ହସ୍ପିଟାଲରେ ମଧ୍ୟ ଥଣ୍ଡା ଜ୍ୱର ରୋଗୀଙ୍କର ଏଭଳି ଭିଡ଼ ଲାଗୁଛି। ମେଡିସିନ ସ୍ପେଶାଲିଷ୍ଟ କେସି ସାହୁଙ୍କ କହିବା କଥା, ଏହି ଜ୍ୱର ଭୂତାଣୁ ଯୋଗୁଁ ହେଉଛି, ଯେଉଁ ଭୂତାଣୁ ବାୟୁରେ ବ୍ୟାପୁଥିବାରୁ ଜଣଙ୍କଠାରୁ ଆଉ ଜଣଙ୍କୁ ସଂକ୍ରମିତ କରୁଛି। ତେଣୁ ପରିବାରରେ ଏକାଧିକ ସଦସ୍ୟଙ୍କୁ ଜ୍ୱର, ଥଣ୍ଡା, କାଶ ଲାଗି ରହୁଛି। ପାଗରେ ପରିବର୍ତ୍ତନ ଏହାର ଅନ୍ୟତମ କାରଣ ବୋଲି କୁହାଯାଇପାରେ। ପୀଡ଼ିତମାନେ ହସ୍ପିଟାଲ ଆସିଲେ ସେମାନଙ୍କର ଲକ୍ଷଣ ଏବଂ ଜ୍ୱରର ମାତ୍ରା ଦେଖି ଔଷଧ ଦିଆଯାଉଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଦିଲ୍ଲୀପ ପଣ୍ଡା କହିଛନ୍ତି, ଥଣ୍ଡା ଜ୍ୱର ହେଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ଖାଆନ୍ତୁ ନାହିଁ। 3ରୁ ଅଧିକ ଦିନ ଜ୍ୱର ରହିଲେ ରକ୍ତ ପରୀକ୍ଷା କରାଇ ନେବା ଉଚିତ। କ୍ୟାପିଟାଲ ହସ୍ପିଟାଲରେ ଦିନକୁ ପ୍ରାୟ 160 ଲୋକଙ୍କର ରକ୍ତ ପରୀକ୍ଷା ହେଉଛି। ସେଥିରୁ 10 ଜଣଙ୍କର ଡେଙ୍ଗୁ ଭୂତାଣୁ ବାହାରୁଛି, ବାକି ଭାଇରାଲ ଫିଭର ବୋଲି ଚିହ୍ନଟ ହେଉଛି।
ମାନେ ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି ମାନେ for viral fever only, viral fever। ଆଉ ମେଡ଼ିସିନ ଖାଇବାକୁ ହେଲେ ଆମେ ଖାଲି ଭାଇରାଲ ଫିଭର ଓନ୍ଲି, ଯେଉଁ ଦିନେ 2 ଦିନ ହେଇଥିଲା ଆମେ ଖାଲି ଓନ୍ଲି ପାରାସିଟାମଲ୍ ଛଡ଼ା ଆଉ କିଛି ଦେଉନୁ ଆମେ, ପାରାସିଟାମଲ୍ ORS only ହେଲା। ଆଉ ଯଦି 3 ଦିନ କ୍ରସ୍ କରୁଛି ତାହେଲେ ଆମେ ଗୋଇଂ ଫର୍ ଟେଷ୍ଟ, ଟେଷ୍ଟ ପାଇଁ ଆମେ ପଠାଉଛୁ। ଟେଷ୍ଟ ଆସିଲା ପରେ ସେ ଅନୁସାରେ ମେଡ଼ିସିନ ଦେଉଛୁ।
କିଛି ଅସୁବିଧା ନାହିଁ ବର୍ତ୍ତମାନ, ପେସେଣ୍ଟ ଆଲାର୍ମିଂ ସିଚୁଏସନ୍ ସେମିତି କିଛି ନାହିଁ। ଆମେ 150 ଟେଷ୍ଟ କରୁଛୁ, 150ରୁ 200 ଆମେ ଟେଷ୍ଟ କରୁଛୁ, ସେଥିରୁ 15ଟା 20ଟା ଭିତରେ ପଜିଟିଭ୍ ଆମର ରହୁଛି, ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ।
ଆଗକୁ ବେଡ୍ ବଢ଼ିବ?
ନାଇଁ, ଆଗକୁ ଯଦି ନିହାତି ଆମର ପେସେଣ୍ଟ ଆଡ଼ମିସନ୍ ସଂଖ୍ୟା ବଢ଼େ ତାହେଲେ ଆମେ ବେଡ୍ ବଢ଼େଇବା ନିଶ୍ଚିତ।
ବିଶେଷଜ୍ଞ ଡାକ୍ତର ସିବିକେ ମହାନ୍ତିଙ୍କ ମତରେ ପାଗରେ ପରିବର୍ତ୍ତନ ଯୋଗୁଁ ଏବେ ଜ୍ୱର ଥଣ୍ଡା ହେଉଛି, ଆଉ ଏହି ଜ୍ୱର ଭୂତାଣୁ ବାୟୁରେ ସଂକ୍ରମଣ କରୁଛି। ଏହାଛଡ଼ା ମଶା କାମୁଡ଼ିବା ଯୋଗୁଁ ଡେଙ୍ଗୁ ଜ୍ୱର ମଧ୍ୟ ହେଉଛି। ତେଣୁ ଲୋକମାନେ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କଲେ ଶୀଘ୍ର ସୁସ୍ଥ ହୋଇଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଥିବା ରୋଡ୍ ଆଣ୍ଡ ବିଲ୍ଡିଂର ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର ତାରା ପ୍ରସାଦ ମିଶ୍ରଙ୍କ ବାବଦରେ ବହୁ ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। ସମ୍ପତ୍ତିର ପାହାଡ଼ ଠୁଳ କରି ତାରାପ୍ରସାଦ କିଭଳି ଅଏସ ଆରାମ କରୁଥିଲେ ତାର ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ତାରାଙ୍କର ସଉକର ଖୁଲାସା ବି ହୋଇଛି। ଦେଖିବା ଖବର। ତେବେ ଏ ଖବର ଉପରେ ନଜର ପକାଇବା, ଆସିବା ପରବର୍ତ୍ତୀ ଖବରକୁ। 2024 ପ୍ୟାରିସ୍ ଅଲିମ୍ପିକ୍ସ, ପ୍ୟାରିସର ପାରା ଅଲିମ୍ପିକ୍ସ ପୂର୍ବରୁ ପ୍ରମୋଦ ଭଗତକୁ ବଡ଼ ଝଟକା ଲାଗିଛି। ପ୍ୟାରିସ୍ ପାରା ଅଲିମ୍ପିକ୍ସ ଖେଳିପାରିବେ ନାହିଁ ଭାରତର ଷ୍ଟାର ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ପାରା ବ୍ୟାଡମିଣ୍ଟନ ଖେଳାଳି para Olympian gold medalist Pramod Bhagat suspend ହୋଇଛନ୍ତି। ପ୍ରମୋଦଙ୍କ ଉପରେ କଟକଣା ଲାଗୁ କରିଛି ବିଶ୍ୱ ବ୍ୟାଡମିଣ୍ଟନ ସଂଘ ବା ବିଡବ୍ଲ୍ୟୁଏଫ୍। ବିଶ୍ୱ ବ୍ୟାଡମିଣ୍ଟନ ସଂଘର ଆଣ୍ଟି ଡୋପିଂ ରେଗୁଲେସନ ପ୍ରମୋଦ ଭଗତଙ୍କ ଉପରେ 18 ମାସର କଟକଣା ଲାଗୁ କରିଛି। ପ୍ରମୋଦ ଭଗତ 12 ମାସ ଭିତରେ ବିଶ୍ୱ ବ୍ୟାଡମିଣ୍ଟନ ସଂଘର ନିୟମ 3 ଥର ଭଙ୍ଗ କରିଥିବା ଅଭିଯୋଗରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ସୂଚନା ମିଳିଛି। ଏହାର ଅର୍ଥ ଅଲିମ୍ପିକ୍ ଖେଳିପାରିବେ ନାହିଁ। ପାରାଅଲିମ୍ପିଆନ ଗୋଲ୍ଡ ମେଡାଲିଷ୍ଟ ପ୍ରମୋଦ ଭଗତଙ୍କ ପାଇଁ ଇଏ ନୈରାଶ୍ୟଜନକ ଖବର। ବର୍ତ୍ତମାନ 2024ର ପ୍ୟାରିସ୍ ପାରା ଅଲିମ୍ପିକ୍ ଆଉ ଖେଳିପାରିବେ ନାହିଁ ପ୍ରମୋଦ ଭଗତ। ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ ଏ ପ୍ରତିବନ୍ଧକ ଲଗାଇଛି। ବିଶ୍ୱ ବ୍ୟାଡମିଣ୍ଟନ ସଂଘ ବା BWF Pramod ଭଗତଙ୍କ ଉପରେ ଏ ପ୍ରତିବନ୍ଧକ ଲଗାଇଛି। ବିଶ୍ୱ ବ୍ୟାଡମିଣ୍ଟନ ସଂଘର ଆଣ୍ଟି ଡୋପିଂ ରେଗୁଲେସନରେ ପ୍ରମୋଦ ଭଗତଙ୍କ ଉପରେ 18 ମାସର କଟକଣା ଲାଗୁ ହୋଇଛି। ପ୍ରମୋଦ ଭଗତ 12 ମାସ ଭିତରେ ବିଶ୍ୱ ବ୍ୟାଡମିଣ୍ଟନ ସଂଘର ନିୟମର 3 ଥର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ସୂଚନା ମିଳିଛି। ଏହାର ଅର୍ଥ ପ୍ରମୋଦ ଭଗତ ଚଳିତ ପ୍ୟାରିସ୍ ପାରା ଅଲିମ୍ପିକ୍ସ ଖେଳିପାରିବେ ନାହିଁ। ରାଜ୍ୟରେ ଲଗାତାର ଚାଲିଥିବା ଭିଜିଲାନ୍ସ ରେଡ୍କୁ ନେଇ ପୂର୍ବ ବିଜେଡି ସରକାର ଉପରେ ବର୍ଷିଲା ବିଜେପି। ବିଜେଡି ସରକାର ସମୟରେ ଚାଲିଥିଲା ଖୁଲ୍ଲମ ଖୋଲା ଦୁର୍ନୀତି। ନବୀନ ସରକାର ସମୟରେ ଅଫିସରମାନଙ୍କୁ ଘରେ ଥିଲା ମିନି ରତ୍ନ ଭଣ୍ଡାର। 24 ବର୍ଷ ଧରି ଦୁର୍ନୀତିକୁ ନୀତି କରିଥିଲେ ନବୀନ ସରକାର ବୋଲି ବିଜେପି ଅଭିଯୋଗ କରିଛି। ପୂର୍ବ ସରକାର ସମୟରେ chief engineer, additional chief engineer, OAS ଅଫିସରମାନଙ୍କୁ ଧରୁନଥିଲା ଭିଜିଲାନ୍ସ। କେବଳ କିରାନୀ ଓ ପିଅନ ଭଳି ଛୋଟ ମାଛଙ୍କୁ ଧରୁଥିଲା ଭିଜିଲାନ୍ସ। କିନ୍ତୁ ଏବେ ବିଜେପି ସରକାର ସମୟରେ ପୋଲିସ, ଆଇଆଇସି, ଚିଫ୍ ଇଞ୍ଜିନିୟରଙ୍କ ଭଳି ବଡ଼ ମାଛଙ୍କୁ ଧରୁଛି। ଲୋୟର ସୁକ୍ତେଲ ପ୍ରକଳ୍ପର ଇଞ୍ଜିନିୟର ସୁନୀଲ ରାଉତରାୟଙ୍କୁ ଧରିଥିଲା ଭିଜିଲାନ୍ସ। ତାଙ୍କ ପାଖରୁ 52ଟି ପ୍ଲଟ୍ ଥିବା ଧରାପଡ଼ିଥିଲା। ସୁନୀଲ ରାଉତଙ୍କ ସହିତ ପାଣ୍ଡିଆନ ଓ ନବୀନଙ୍କର ଘନିଷ୍ଠତା ପୂର୍ବରୁ ଲୋକଙ୍କ ସାମ୍ନାକୁ ମଧ୍ୟ ଆସିଛି।
ଇଏ ମୋତେ ଲାଗୁଛି ଓଡ଼ିଶାରେ ଏ ଯେଉଁ ଅଫିସର୍ସ ମାନେ ଅଛନ୍ତି, ଏ ସବୁ ଘରେ ଘରେ ଗୋଟେ ମିନି ରତ୍ନ ଭଣ୍ଡାର କରିଛନ୍ତି। ତେଣୁ ନବୀନ ବାବୁଙ୍କ ସରକାର ସମୟରେ କିଭଳି ଦୁର୍ନୀତି ଚାଲିଥିଲା, ଇଏ ଯେତିକି କଥା ଏବେ ଭିଜିଲାନ୍ସ ଆଣିଛି ଆଗକୁ, ଆଣିଛି ଏବେ ସୁଦ୍ଧା, ଆଗକୁ ଆହୁରି ବଡ଼ ବଡ଼ ମାଛ ଧରା ପଡ଼ିବେ। ଯେଉଁ ଓଡ଼ିଶାରେ 5T ଚାଲିଥିଲା, ଇଏ ସବୁ ଅଫିସର ଏଇ 5T ସରକାର ସମୟରେ ଯେଉଁ 5T ଚାଲିଥିଲା, 5T ନାଁରେ ଓଡ଼ିଶାରେ ସବୁ ପ୍ରୋଜେକ୍ଟକୁ ନିଆଯାଉଥିଲା, ଇଏ ସମସ୍ତେ ଗୋଟେ ଗୋଟେ ପ୍ରୋଜେକ୍ଟର ଇନଚାର୍ଜ ଥିଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ସିଧାସଳଖ ସମ୍ପୃକ୍ତ ଥିଲେ। ଏବଂ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି chief engineer, executive engineer, excise commissioner ଏଇମାନଙ୍କ ପାଖରେ ଏତେ ଟଙ୍କା, ତାହେଲେ ୟାର ଯେଉଁ ଗଙ୍ଗୋତ୍ରୀ ଅଛି, ଯେଉଁ ଛୋଟ ଛୋଟ ନଈରେ ଯଦି ଏତେ ଟଙ୍କା କଳା ଟଙ୍କାର ପାଣି ବହୁଛି, ତାହେଲେ ୟାର ଯେଉଁ ମୂଳ ସୂତ୍ର ଗଙ୍ଗୋତ୍ରୀ, ସେ ଭିକେ ପାଣ୍ଡିଆନ ଆଉ ନନ ଓଡ଼ିଆ ଆଇଏଏସ୍ ଅଫିସର, ନବୀନ ବାବୁ ନିଜେ, ଆଙ୍କ ପାଖରେ କେତେ କଳା ଟଙ୍କା ଥିବ, ଏଇଟା ବର୍ତ୍ତମାନ ଓଡ଼ିଶା ଲୋକଙ୍କ ମନରେ ପ୍ରଶ୍ନ ଉଠିଛି।
ନାଇଁ, ସେଟା ଅଭିଯୋଗ ଯେଉଁ ଆଣୁଛନ୍ତି ସେ କ'ଣ ତାଙ୍କର, ଆମେ ତ ମୁଁ ପ୍ରପରଲି ମୁଁ ଜାଣିନାହିଁ, ମୁଁ ଶୁଣିନାହିଁ। କିନ୍ତୁ ଆମର ପାର୍ଟିର ଷ୍ଟାଣ୍ଡ ଏବଂ ଆମର ନେତାଙ୍କର ଷ୍ଟାଣ୍ଡ ହେଉଛି, ଯିଏ ବି ଦୁର୍ନୀତି, law will take its own course ବୋଲିକି ସବୁବେଳେ କୁହନ୍ତି। ସେଇଟା ବି କାର୍ଯ୍ୟକାରୀ ହେଉଥିଲା। ଯେଡ଼େ ବଡ଼ ନେତା, ମନ୍ତ୍ରୀ, ବଡ଼ ଅଫିସର ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଆପଣ ଜାଣିଛନ୍ତି, ତା'ର ଆଗରୁ ମଧ୍ୟ ବିଧି ରହିଛି। ତେଣୁ ମାନ୍ୟବର ଯିଏ ଥିଲେ, ଆମର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ସେ ଜିରୋ ଟଲରେନ୍ସ କରୁଥିଲେ ଦୁର୍ନୀତି ବିରୁଦ୍ଧରେ। ତେଣୁ ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଅଛି, କିଛି ଅସୁବିଧା ନାହିଁ।